ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଦେଖୁନ୍, ଏଇଟା ସକାଲୁ ସକାଲୁ ଏଇଟା ଘର ବନ୍ଧା ବାଲେ ଆସିଥିଲି। କପଡ଼ା ଲତା କେମିତି ପଡ଼ିଛେ ଦେଖୁନ୍। ଏଇଟା ସୁଜି ଉପମା କରିମି ବୋଲି ଭାବୁଥିଲି, ନେଇଥିଲି, ହେଲେ ଅଲଗା କିଛି ପ୍ଲାନ୍ ହେଇଗଲା। କୁରକୁରେ ଏଇଟା ତାର ସଙ୍ଗେ ଦେଖୁନ୍ ଘେନିଥିଲି। ଏଇଟା ବାପା ଫୁଲ ଗୁନ୍ଥୁଥିଲେ। ଦେଖୁନ୍, ଏଇଟା ଆମର ବାଡ଼ିର ଫୁଲ ମାନେ ଟେବୁଲ ଗୋଲାପ ମାନେ ତିନିଟା କଲର୍ର ଅଛି, ଲାଇଟ୍ ପିଙ୍କ, ଡିପ୍ ପିଙ୍କ ଆର୍ ଗୋଟେ ୟେଲୋ କଲର୍ର ଅଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଗାମଲାଟାକୁ ରୁଆ ହେଇଥିଲା, ହେଲେ ସବୁଆଡ଼େ ତାର ତଲ ଆଡ଼କେ ବି ଡାହି ଆସିକିରି ହେଇଗଲାନ। ରୋଜ ଏଇଟା ବଡ଼ କରାଟ, ଏଇଟା ବାରମାସୀ, ଏଇଟା ଗୋଟେ ରୋଜଟେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲମାନେ। ସକାଲୁ ସକାଲୁ ବାଡ଼ିରେ ଫୁଲ ଲାଗିଥିବା ଟିକେ ବୁଲି ବୁଲା କରି ଆସିଗଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି, ଭଲ ଲାଗ୍ସି। ଅପରାଜିତା ଏଇଟା ମଲ୍ଲି ଫୁଲ। ଦେଖୁନ୍, କେତେ ଫୁଲ ହେଇଛି। ଏଇଟା ବର୍ଷା ଦିନ ଲାଗି ସବୁଆଡ଼େ ପୁରା ଜୋକଡ଼ା ହେଇକିରି ଗ୍ରୀନ୍ ଗ୍ରୀନ୍ ହେଇକିରି ବଢ଼ିଆ ଦିଶୁଛି। ଯେନେ ଦେଖବ ଫୁଲ ଫୁଟୁଛେ। ଏଇଟା ଗୋଟେ କରାଟଟେ, ମଲ୍ଲି ଫୁଲ ବାଗି ଦିଶୁଛି, ଗୁଭା ଗୁଭା ହେସି ପୁରା କରାଟ ବାଗି ପତ୍ର ଆଉ ମଲ୍ଲି ଫୁଲ ବାଗି ଫୁଲ ହେସି। ବାସ୍ନା ନାଇଁ ହୁଏ, ହେଲେ ହେନ୍ତା ଦିଶୁଛି। ଏଇଟା ଗୋଟେ ଫୁଲଟେ। ଏଇଟା ଗୋଟେ ବଡ଼ ଗଛଟେ ଲମ୍ବା ଲମ୍ବା ପତ୍ରର। ଦେଖୁନ୍, ଏଇଟା ଡଗି ଆସିକିରି ଆମର ଫୁଲ ଗଛରେ କେନ୍ତା ଦରପଟୁଥିଲା ଯେ ପଲାଲା। ଏଇଟା ତାକେ ଦେଖିଲି ଯେ ଦୌଡ଼ି ଦୌଡ଼ି ପଲେଇଛେ। ଦେଖୁନ୍, ଏଇଟା ଆମ୍ବ ହେଇଛେ ଗଛେ। ତାରପରେ ଏଇଟା ସକାଲୁ ସକାଲୁ ବର୍ଷା ବର୍ଷା ବି କରୁଥିଲା, କଧରି କରି ଏଇଟା ମୁଇଁ ଖଟେ ବସିଥିଲି। ଜଲଖିଆ ପତର କଲେ ଯେ ଆଉ କଧେଇଲେ ନାଇଁ ହୁଏ। ଯାଉଁ ଜଲଖିଆ କର୍ମା, କାଣା କାଣା କର୍ମା ଆଗକେ ଦେଖମା। ଏଇଟା ବନ୍ଧା ବନ୍ଧି ଟିକେ ଘର କରବାର୍ ଲାଗି ବାହାରି ପଡ଼ଲି। ଆଉ ଆଜି ହେଲ୍ଥ ବାବଦରେ କିଛି କହିଛେଁ, ଦେଖିବେ ଭିଡ଼ିଓ ଆଗକେ ଦେଖୁନ୍, ଜାନବେ କାଣା କାଣା କହିଛେଁ ମୁଇଁ ଯେ। ଏଇଟା ସବୁଆଡ଼େ ବନ୍ଧା ବନ୍ଧି କରୁଥିଲି। RBSK ଗାଡ଼ି ଯେନ୍ଟା ଗାଁ ମାନକେ ଆଇସି, ଛୋଟ ଛୁଆମାନଙ୍କୁ ଚେକ୍ କରସି, 0ରୁ ଜନ୍ମରୁ ତାର୍ ମାନେ 5 ବର୍ଷ ତକ୍। ଆଜ୍ଞା ମାନେ ଯାର୍ କେନ୍ସି ଅସୁବିଧା ଥିସି ଛୁଆମାନଙ୍କର, ସେମାନେ ଫ୍ରିରେ ଟ୍ରିଟମେଣ୍ଟ ଲାଗି ବାହାରକେ ବି ଲେଖିଦେସନ୍। ଯେନ୍କେ ଲେଖିଥିବେ ନେଲେ ଫ୍ରିରେ ଆପଣମାନେ ଟ୍ରିଟମେଣ୍ଟ କରିପାରବେ, ଛୁଆମାନଙ୍କୁ ଘରେ ଦେଖେଇ ବି ପାରବେ। ଅଙ୍ଗନବାଡ଼ିକେ ଆଇସନ୍ ସେ ଆଜ୍ଞା, ସେନେ ନେଇକିରି ଛୁଆମାନଙ୍କୁ ଦେଖେଇ ବି ପାରବେ। ବଢ଼ିଆ ସୁବିଧାରେ ଟ୍ରିଟମେଣ୍ଟ ପାଇପାରବେ ଭଲ୍ ଜାଗାରେ। ତାଙ୍କର୍ ସଙ୍ଗେ ଯାଇକିରି ସେମାନେ ସାଙ୍ଗେ ନେଇକିରି ବି ଟ୍ରିଟମେଣ୍ଟ କରାସନ୍ କେନ୍ସି ଅସୁବିଧା ଥିଲେ ଛୁଆମାନଙ୍କର୍, ଆଉ ଚେକ୍ କରସନ୍ ଛୁଆମାନଙ୍କୁ। ଆଇସନ୍ 2-3 ମାସେ ଥରେ ଲେଖାନ୍ ଆଏସି RBSK ଗାଡ଼ି। ସବୁ ଛୁଆମାନଙ୍କୁ ଡକା ହେସି ଗାଁରୁ, ଅଙ୍ଗନବାଡ଼ିକେ ନେଇକିରି ଚେକ୍ କରାହେସି। ବର୍ଷକୁ 3 ଥର ଆଇସନ୍। ଦେଖିବେ। ଆଉ ଗୋଟେ ହେଲ୍ଥ ବାବଦରେ କହିଥିଲି, ମଶା ମାଛିର। ଏଇଟା ବର୍ଷା ଟାଇମ୍, ମଶା ମାଛି ହଉଛନ୍ ବେଶୀ, ଡାଇରିଆ ଆଉ ମ୍ୟାଲେରିଆର ଟାଇମ୍, ସେଥିର ବାବଦରେ କିଛି କହିଛେଁ, ଆଗକେ ଦେଖିବେ। ଆଉ ଯଦି କିଛି ନୂଆ ଟିପ୍ସ ପାଇବାର୍ ଲାଗି ଚାହୁଁଛନ୍ ବୋଲେ ମୋତେ କମେଣ୍ଟରେ ଲେଖିବେ କି ଏଇ ଜିନିଷଟା କହୁନ୍ ବୋଲିକିରି, ମୁଇଁ ଆପଣମାନଙ୍କୁ ସେଟା ଜାନିଥିଲେ ବତେଇଦେମି। ଆଉ ଭିଡ଼ିଓ ଟିକେ ଦେଖିବେ, ଲାଇକ୍ ଟିକେ କରିବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ସେୟାର କରିବେ। ଯେନ୍ଟା ସବସ୍କ୍ରାଇବ୍ ବଟନ୍ ତଲେ ଆସି, ଆମେ ଭିଡ଼ିଓ ଦେଖିଲେ ସବସ୍କ୍ରାଇବ୍ ବଟନ୍ଟେ ତଲେ ସବସ୍କ୍ରାଇବ୍ ଲେଖା ହେଇଥିସି, ସେ ବଟନ୍କେ ଦାବବେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ହେବା ଆମର୍ ଚ୍ୟାନେଲ୍। ଆଉ ଆପଣମାନଙ୍କର ନିକେ ସବୁ ଭିଡ଼ିଓ, ଯେନ୍ଟା ମୁଇଁ ନୂଆ ଭିଡ଼ିଓ ଛାଡ଼ମି, ସେ ଭିଡ଼ିଓ ମାନେ ଆପଣମାନଙ୍କର ନିକେ ଯିବା, ଦେଖବାକେ ପାଇବେ। ଏଇଟା ବନେଇଥିଲି ଦୋସା। ଆଉ ଏଇଟା ରଜ ଥିଲା, ରଜ ଲାଗି ବେଶୀ କିଛି ବନେଇ ନାଇଁ ହଉଥିଲା। ଆଜି ସଂକ୍ରାନ୍ତି ଥିଲା, ଖିଚଡ଼ି ଆଉ ଖଟା ତରକାରୀ କରିଛେଁ, ଆଗକେ ଦେଖିବେ। ଏଇଟା ଦୋସା, ତେତଲି ପାନି ଆଉ ବାଦାମ ଚଟନି କରାହେଇଥିଲା। ଏଇଟା ଦେଖୁନ୍, ଚନା ଏଟାକେ ପିସେଇକିରି ଏଇଟା କ୍ଷୀରରେ ଦେଇକିରି ପିଆହେସି ରାତିରେ। କ୍ଷୀର ଯେନ୍ ପିଇସନ୍, ସେଥିରେ ଦେଇଦେବେ 2 ଚାମଚ ଲେଖାନ୍ ବେଲେ ଛୁଆମାନଙ୍କୁ ବି ପିଆବେ, ବଢ଼ିଆ, ବହୁତ ଏଥିରେ ଭିଟାମିନ୍ ଅଛି। ଏଇଟା ଦେଖୁନ୍, ଖଟା ରାନ୍ଧିଥିଲି, ଆମିଲ ତୁନ୍।
ମାଖନ, ବାଇଗଣ, ଭେଣ୍ଡି ଏମାନେ ଦେଇକରି ଖଟା କରିଥିଲି। ଆଉ ଖିଚଡ଼ି ଭାତ କରାହେଇଥିଲା, ଡାଲି ନାଇଁ ରାନ୍ଧି ହେଇଥିଲା। ଏଇଟା ଆଲୁ ପୋଟଳ ତରକାରୀ ରନ୍ଧା ହେଇଥିଲା। ଏଇଟା ଶାଗ ରନ୍ଧା ହେଇଥିଲା, ଦେଖୁନ୍। ଆଉ ଏଇଟା ଖିଚଡ଼ି ଭାତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ମିର୍ସିଙ୍ଗା ପତ୍ର ଆଉ ଜିରା ଲଙ୍କା ପଡ଼ିଯାଇକରି। ସଂକ୍ରାନ୍ତି ଥିଲା ଆଜି, ହେଥିର୍ଲାଗି ଏଇଟା କରିଥିଲୁ। ଆମେ ସଂକ୍ରାନ୍ତି ଉପାସ ନାଇଁ କରୁ, ଖାଲି ମା କରସନ୍। ଏଇଟା ସେଟା ଆସିଥିଲେ, RBSK ଗାଡ଼ି ଆସିଥିଲା। ଏଇଟା ଆଜ୍ଞାମାନେ ଆସିଥିଲେ, ଏଇଟା ଗୋଟେ ଦିଦିଟେ ବି ଆସିଥିଲେ। ଏଇଟା ଛୁଆମାନଙ୍କୁ ଚେକ୍ କରବାର୍ ଲାଗି ବହୁତଟେ ଛୁଆ ଆଣିଥିଲେ, ଛୋଟ ଛୋଟ ଛୁଆ, ବଡ଼ ବଡ଼ ଛୁଆ। ତାଙ୍କର୍ ଅଙ୍ଗନବାଡ଼ି ଦିଦିମାନଙ୍କର ଗୋଟେ କାର୍ଡ଼ଟେ ଲେଖାନ୍ ଥିସି, ସେଥିରେ ଛୁଆମାନଙ୍କର ସବୁ ଡାଟା ରହିସି। ସେନ୍କେ ଚେକ୍ କରେଇ ନେବେ ବେଲେ ସେଥିରୁ ଦେଖିକିରି କିଏ କମ୍ ଓଜନ ଅଛନ୍, କିଏ ଜହ ଓଜନ ଅଛନ୍, ସବୁ କହେସନ୍ ଆଜ୍ଞାମାନେ। କମ୍ ଓଜନ ଥିଲେ ବି NRCକେ ପଠାସନ୍। ସେନେ ମା' ମାନେ NRCରେ ଚେକ୍ ହେଇକିରି ଫ୍ରିରେ ସେନେ ଖାନା ଖାଇବେ, ଛୁଆକେ ରଖ୍ବେ, ମାସେ କିମ୍ବା 15 ଦିନ ରଖ୍ବେ। ଛୁଆ ଦେଖିକିରି ଛୁଆ ପୁରା ଓଜନ ବଢ଼ି ଯାଏସି। ଏଇଟା ଗାଁରେ ହେଇଥିଲା, ବିକାଶ ମେଳା ପଞ୍ଚାୟତରେ ହେଇଥିଲା। ସେନ୍କେ ମୁଇଁ ଆସିଥିଲି, ହେଲ୍ଥ ବାବଦରେ ଚେକ୍ ଚାଲିଥିଲା। ଆମ ଡଗି ଦେଖୁନ୍, ସାପଟେ ମାରିକିରି କେନ୍ତା ବସିଛେ ଆଉ ରଡ଼ୁଛେ, ହୁଙ୍କରଉଛେ ଯେ। ଦେଖୁନ୍ କେନ୍ତା ହୁଙ୍କରଉଛେ। ସାପକେ ମାରି ଦେଇକିରି ଚାପିକିରି ଏଟା ଧରିଛେ, ତାନୁ ଅଲଗାମି ବୋଇଲେ ହେଟା ରଡ଼ୁଛେ ଏନ୍ତି। ଆଉ ଯେନ୍ ଆପଣମାନେ ଦେଖିଲେ ବିକାଶ ମେଲାର, ସେନେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ହେଲ୍ଥ କାର୍ଡ଼ ବଣ୍ଟା ହଉଥିଲା। ସେନେ ଟିପ ଚିହ୍ନ ଦଉଥିଲେ।
ଏଇଟା ଅନା ହେଇଥିଲା ବୁଧବାର ହାଟୁ। ଏଇଟା ପନିପରିବା ଅନା ହେଇଥିଲା, ବାଇଗଣ, ପାତଲଘଣ୍ଟା, ପୋଟଲ, ଭେଣ୍ଡି ଆଉ କାଙ୍କରି। ଏଇଟା ବନ୍ଧାକୋବି। ଏଟାକେ ଲୁଣ ପାଣିରେ ଏଇଟା ପକା ହେଇଛେ, ଯାହା ମଇଲା ଥିବା ଏଥିରୁ ବାହାରି ପଡ଼ବା। ଏଇଟା ଗାଜର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଭିଡ଼ିଓଟେ ଆପଣମାନଙ୍କର ପାଖକେ ନେମି, ଯେନ୍ଟାକି ଆମର୍ ଦେହର୍ ଲାଗି ଠିକ୍। ଆମେ ଖରା ଦିନ ତ ସରିଗଲା, ଏବେ ବର୍ଷା ଦିନ ଆସିଲା ବେଲେ ଆମେ ବର୍ଷା ହେଲେ ବହୁତ ରୋଗ ବେମାରୀ ହେସି, ପାଣିରୁ ହେସି। ତାରପରେ ଆମର୍ ଆଖପାଖ ମଇଲା ମୁଲି ଜମିଥିଲେ ସେଥିରୁ ହେସି। ସେଥିର୍ଲାଗି ଆମେ କେମିତି ନିଜକେ ରକ୍ଷା କର୍ମା, ସେ ବାବଦରେ ଆଜି ଆପଣମାନଙ୍କୁ ମୁଇଁ ବତଉଛେଁ। କିଛିଟା ଯେନ୍ଟା ଜାନିଛେଁ ମୁଇଁ ଆପଣମାନଙ୍କୁ ବୁଝଉଛେଁ। ଆମର୍ ଘରେ ଯେନ୍ ଘର ରୁମ୍ରେ ଯେନ୍ କୁଲର୍ ଚଲଉଛୁଁ, ବର୍ଷା ଦିନ ହେଲା ବେଲେ ତାକେ ତ ଚଲା ନାଇଁ ପଡ଼େ ଆମକୁ, ତାକେ ରଖିଦେମା ଯେନ୍ସି ଜାଗାରେ। ସେଥିରେ ଯେନ୍ ପାଣି ଜମିକିରି ଥିବା, ସେ ପାଣିକେ ଆମେ ଅଲଗେଇ ଦେମା, କୁଲର୍କେ ଶୁଖା କରି ରଖ୍ମା। ନହେଲେ ସେ କୁଲର୍ରେ ଯଦି ପାଣି ରହିଯିବା, ଘର ଭିତରେ ଆମର୍ ରହିଯିବା କି କେନ୍ସି ଜାଗାରେ ରହିଯିବା, ସେଥିରେ ମଶାମାନେ ଅଣ୍ଡା ଦେଇକିରି ଆମକୁ ବହୁତ ମଶା ଚାପବେ। ଆଉ ଯଦି ମ୍ୟାଲେରିଆ ମଶା ଆମର ଆଖେ ପାଖେ ଯଦି ଥିବେ, ସେ ମଶା ଅଣ୍ଡା ଦେଇକିରି ଆହୁରି ବେଶୀ ମଶା ତିଆରି ହେବେ। ଆଉ ଆମର ସମସ୍ତଙ୍କର ଫ୍ୟାମିଲିରେ ଯେତେ ବି ମେମ୍ବର ଅଛୁଁ, ସମସ୍ତଙ୍କୁ ମ୍ୟାଲେରିଆ ଜ୍ୱର ହେବାର ଚାନ୍ସ ଅଛି। ସେଥିର୍ଲାଗି ଆମେ କୁଲର୍କେ ଶୁଖା ରଖ୍ମା। ଯଦି ପ୍ଲାଷ୍ଟିକ୍ ଡାଲା, ବାଲ୍ଟି ନେଇ କେନ୍ସି ଜିନିଷ ଭାଙ୍ଗି ଯାଉଛେ, ବାରିଆଡ଼େ ନେଇକି ଥୁଇ ଦଉଛୁ, ତାହାକେ ଆମେ କମ୍ ସେ କମ୍ ଉବଡ଼େଇକି ରଖ୍ମା, ଯେମିତିକିରି କି ପାଣି ଜମି ନାଇପାରେ। ଆଉ ହାଣି ମାଠିଆ ଜାଣା ବି ଅଛେ, ତାକେ ଉବରେଇ ଦେମା, ନହେଲେ ତ ବାହାରକେ କେନ୍ସି ଜାଗାକେ ନେଇକିରି ଫିକିଦେମା। ଯଦି ହେନ୍ତା ସଫା ରଖ୍ମା, ଘର ଚାରିଆଡ଼େ ଘୋଷ ବୁଦା ଯାହା ଲାଗିଛେ ସବୁକେ ସଫା କର୍ମା ବୋଇଲେ ଆମେ ମ୍ୟାଲେରିଆ ଜ୍ୱରରୁ ରକ୍ଷା ପାଏମା। ଆଉ ସଫା ପାଣି, ବ୍ଲିଚିଂ ପାଉଡ଼ର ପକେଇକିରି କୁଆଁରେ ପାଣି ପିଇମା। ଆଉ ସପ୍ଲାଏ ପାଣି ବି ଯଦି ଆନ୍ଲା, ଫୁଟେଇକି ତାହାକେ ସଫା କରିକି ଛାଣିକିରି ପିଇମା, ତାହେଲେ ଆମକୁ ଝାଡ଼ା ନାଇଁ ହୁଏ। ଡାଇରିଆରୁ ବି ରକ୍ଷା ପାଏମା ଆଉ ମଶାରୁ ବି ରକ୍ଷା ପାଏମା। ଆମର୍ ହାତେ ଆମର୍ ସବୁ ଦେହର ଯତ୍ନ ଅଛେ। ଆମେ ନିଜେ ଯେମିତି ଯତ୍ନ କର୍ମା, ଯେମିତି ସତର୍କରେ ଚଲ୍ମା, ସେମିତି ଆମର୍ ଦେହ ଠିକ୍ ରହେବା। ହେଲା ଗାଜର, ତାହାକେ ଏଇଟା କୁରା ହେଇଛେ ଦେଖୁନ୍, କୁରିକିରି ତାକେ ଫ୍ରିଜ୍ ଭିତରେ ରଖିଦେଇଥିମି। ତାହାରୁ ଯେବେ ଚାହିଁଲେ ତାହାକେ ହାଲୁଆ ବନେଇ ହେବା। ଫ୍ରିଜରରେ ରଖିଦେଇଥିମି ତାକେ। ଦେଖୁନ୍, ଏଇଟା ଫ୍ରିଜର ଭିତରେ ଏଇଟା ଥିବା। ଆଉ ଏଇଟା ଆଇସ୍ ବ୍ୟାଗ୍ ଯାକ ଏଇଟା ଥିଲା, ସବୁ ଭରିଦେମି, ଏଇଟା ଅଲଗା ଦେଇଥିଲି।
ଏତ୍କି ଧରବା ଏଇଟା।
ଏଇଟା ନେକ୍ସଟ ଡେରେ ଗାଧି ପାଧେଇକିରି ଆସିଲି। ଏଇଟା ସକାଳୁ ଇଟିଲି ବନେଇଥିଲି।
ଦେଖୁନ୍ ଫ୍ରେଣ୍ଡସ୍, ଆମ ଡଗି କେନ୍ତା ଆଇସ୍କ୍ରିମ୍ ଖାଉଛେ ଯେ। ଦେଖୁନ୍ କେନ୍ତା ଆଇସ୍କ୍ରିମ୍ ଖାଉଛେ ଯେ। ଏନ୍ତା ଆଇସ୍କ୍ରିମ୍ ବିକି ଆଣିଥିଲା ଯେ ଆମକୁ ତାହାକେ ବି ମିଠା ନାଇଁ ଲାଗଲା ଫ୍ରେଣ୍ଡସ୍।
ଏଇଟା ହେଇଥିଲା ପୋଟଳ ରସା ବେଲାରେ। ଆଉ ଭେଣ୍ଡି ଖଟା। ଆପଣମାନେ ଭାବୁଥିବେ କାଲି ଖଟା ରାନ୍ଧୁଛନ୍ ବୋଲୁଥିବେ। କିଛି ଗୋଟେ ଭଲ ଜିନିଷ, ଖଟା ଜିନିଷ ତ ସମସ୍ତଙ୍କୁ ଭଲ ଲାଗ୍ସି ଖଟା। ଏମିତି ଜିନିଷ ରାନ୍ଧିଲେ ଟିକେ ଦେଖେଇ ଦେସି। ଏଇଟା ମୁସିରି, ଗୋଟା ମୁସିରି ଛାଲିଥିଲା ଏଟା। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଥିଲା। ସନ୍ଧ୍ୟାରେ ଏଇଟା ଅଣ୍ଡା ବନା ହଉଥିଲା ବାହାରେ ଦୁଆରେ ଚୁଲିରେ କରାହଉଥିଲା। ମାଟି କରେଇ ବସା ହେଇକିରି ଅଣ୍ଡା ସିଝେଇକି ତାକେ ଏଇଟା ଗ୍ରେଭି ବନେଇକିରି ପକାମି। ଅଇଁସା ଜଇଁସା ଘର ଭିତରେ କଲେ ଭଲ ନାଇଁ ଲାଗେ, ହେଥିର୍ଲାଗି ବାହାରେ କରାହେସି। ମାଟି ଚୁଲିଟା ଏଟା ଘିନିକିରି ଆନିକି ରଖିଛେଁ। ଆଉ ଏଇଟା ଲୋକ ମହୋତ୍ସବକେ ଯାଇଥିଲି ଯେ କରେଇଟେ ଆଣିଥିଲି। ଏଟାକେ ବାହାରେ ଓହଳେଇକି ଥୋଇ ଦେଇଥିସି। ଅଣ୍ଡା କରବାର୍ ହେଲେ ଏଥିରେ କର୍ସି, ଆଉ ମାଛ ମାଂସ ଏଥିରେ ନାଇଁ ରାନ୍ଧେ। ଅଣ୍ଡା ଲଟକାଟା ଅଲଗା ଜିନିଷ ଆର୍ କରି ନାଇଁ ହୁଏ, ସେଟା ଫେର୍ ଅଲଗା ଥିରେ କରାହେସି। ଏଇଟା ବର୍ଷା ହଉଥିଲା ଦେଖୁନ୍, ରାନ୍ଧି ସାଇଲି ଆଉ ଠିକ୍ ଜୋର ବର୍ଷା ହେଲା, ପୁରା ଗିଡ଼ି ଗିଡ଼ି ବର୍ଷା ଜୋରଟେ ହଉଥିଲା।